Good morning Odisha friends, ଆଜି 28 ଜୁଲାଇ ବୁଧବାର ସକାଳର 8ଟି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଆପଣମାନଙ୍କୁ ଜଣାଇବି। ନମ୍ବର 1ରେ ଗ୍ୟାସ୍ ସିଲିଣ୍ଡର ବୁକ୍ କଲେ ମିଳୁଛି 900 ଟଙ୍କା ପର୍ଯ୍ୟନ୍ତ କ୍ୟାସବ୍ୟାକ୍, ଏପରି ଉଠାନ୍ତୁ ଲାଭ। ଫ୍ରେଣ୍ଡସ୍, କରୋନା କାଳରେ ଖାଦ୍ୟ ସାମଗ୍ରୀ ଠାରୁ ଆରମ୍ଭ କରି ପେଟ୍ରୋଲ ଏବଂ ଡିଜେଲ, ବିଭିନ୍ନ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ମହଙ୍ଗା ହୋଇଯାଇଛି। ଫଳରେ ଏହା ଲୋକଙ୍କ ଜୀବନଶୈଳୀ ଉପରେ ସିଧାସଳଖ ପ୍ରଭାବ ପଡ଼ିଛି। ଏପରି ପରିସ୍ଥିତିରେ ଲୋକମାନେ ରିହାତି ଏବଂ କ୍ୟାସବ୍ୟାକ୍ ପ୍ରତି ଆକର୍ଷିତ ହେଉଛନ୍ତି। ଏହାକୁ ଧ୍ୟାନରେ ରଖି ଅନେକ କମ୍ପାନୀ ନିଜ ଗ୍ରାହକଙ୍କ ପାଇଁ ଆକର୍ଷଣୀୟ ଅଫର ପ୍ରଦାନ କରିଛନ୍ତି। ତେବେ ଯଦି ଗ୍ୟାସ୍ ସିଲିଣ୍ଡର ବିଷୟରେ କହିବ, ତେବେ ଦିଲ୍ଲୀରେ ଏକ ଏଲ୍ପିଜି ସିଲିଣ୍ଡର ମୂଲ୍ୟ ହେଉଛି 834 ଟଙ୍କା ରହିଛି। କିନ୍ତୁ ଆପଣଙ୍କର ଏପରି ଏକ ଦମଦାର ଅଫର ବିଷୟରେ କହିବାକୁ ଯାଉଛି, ଯାହା ଅଧୀନରେ ଆପଣ ତିନୋଟି ଏଲ୍ପିଜି ସିଲିଣ୍ଡର 900 ଟଙ୍କା ପର୍ଯ୍ୟନ୍ତ କ୍ୟାସବ୍ୟାକ୍ ପାଇବେ। ନମ୍ବର 2ରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସୂଚନା, ଆସନ୍ତା ମାସରେ 12ରୁ 18 ବର୍ଷ ପିଲାଙ୍କୁ କୋଭିଡ ଟିକାକରଣ। ଭାରତରେ ଆସନ୍ତା ମାସରେ ହେବ ଶିଶୁଙ୍କ କୋଭିଡ ଟିକାକରଣ। ବିଜେପିର ସଂସଦୀୟ ବୈଠକରେ ଏହି ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟ। 12ରୁ 18 ବର୍ଷ ପିଲାଙ୍କ ଏକ ଟିକାକରଣ ହେବ। ଆଗକୁ ପିଲାଙ୍କ ଭବିଷ୍ୟତ ଦୃଷ୍ଟିରୁ ବିଦ୍ୟାଳୟକୁ ସମ୍ପୂର୍ଣ୍ଣ ଭାବେ ଖୋଲିବାକୁ ସରକାର ଯୋଜନା କରୁଥିଲା ବେଳେ ଇଣ୍ଡୋନେସିଆର କରୋନାର ଶିଶୁଙ୍କ ବର୍ଦ୍ଧିତ ମୃତ୍ୟୁ ସଂଖ୍ୟା ସରକାରଙ୍କ ଚିନ୍ତା ବଢ଼ାଇଛନ୍ତି। ତେବେ କରୋନାର ତୃତୀୟ ଲହରୀ ରୋକିବାକୁ ହେଲେ ପିଲାଙ୍କ ଟିକାକରଣ ଉପରେ ଗୁରୁତ୍ୱ ଦିଆଯିବ ଜରୁରୀ ବୋଲି ଏମ୍ସ ମୁଖ୍ୟ ଡକ୍ଟର ରଣଦୀପ ଗୁଲେରିଆ କହିଛନ୍ତି। ନମ୍ବର 3ରେ ସାରକୁ ନେଇ ଚାଷୀଙ୍କ ପ୍ରତିବାଦ, ରାସ୍ତାକୁ ଓହ୍ଲାଇଲେ ଶହ ଶହ ଚାଷୀ। କହିଲେ, ଚଢ଼ା ଦରରେ ବିକ୍ରି ହେଉଛି ସାର, ଆଉ ନୀରବଦ୍ରଷ୍ଟା ପାଲଟିଛି ପ୍ରଶାସନ। ସାର ପାଇଁ ଚାଷୀଙ୍କ ରାସ୍ତା ଅବରୋଧ। ସାର ଅଭାବରୁ ନେଇ ନବରଙ୍ଗପୁର ଉମରକୋଟରେ ଚାଷୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ଚାଷ ପାଇଁ ସାରର ଅଭାବ ଦେଖାଯାଇଥିବାରୁ ଏହାକୁ ବିରୋଧ କରି ରାସ୍ତା ଅବରୋଧ କରିଥିବା ଚାଷୀଙ୍କ ସହ ସାମିଲ ହୋଇଛନ୍ତି କଂଗ୍ରେସ ନେତା ପ୍ରଦୀପ ମାଝୀ। ବର୍ଷାର ଆଗମନ ପରେ ଯେଉଁ ଚାଷୀ ଜମିରେ ରହି ଚାଷ କରିବା କଥା, ସେ ଚାଷୀ ଏବେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଦୀର୍ଘ 2 ମାସ ହେବ ଉମରକୋଟରେ କୌଣସି ସାର ମିଳୁନାହିଁ। ଫଳରେ ଚାଷୀ ଚାଷ କାମ ଅଧାରୁ ରଖିଛନ୍ତି। ବିଭିନ୍ନ ସ୍ଥାନରୁ ଧାନ କରଜ ଆଣି ଚାଷ କରିବାରୁ ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛି। ଅତି ଶୀଘ୍ର ସାର ନ ମିଳିଲେ ଚାଷୀ ଉପୁଜିଯିବାର ଆଶଙ୍କା ରହିଛି। ନମ୍ବର 4ରେ ଦିଲ୍ଲୀରେ ମୋଦି ମମତା ଭେଟଘାଟ, ବଡ଼ ଦାବି ରଖିଲେ ମମତା, ପ୍ରଧାନମନ୍ତ୍ରୀ ଉତ୍ତର ଦେବାରୁ ନିଶ୍ଚୟ ଦେଖିବା। ଦିଲ୍ଲୀରେ ମମତା ମୋଦି ଭେଟଘାଟ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଲୋକ କଲ୍ୟାଣ ମାର୍ଗସ୍ଥିତ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ମୋଦିଙ୍କୁ ଭେଟିଛନ୍ତି। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପରେ ଦିଲ୍ଲୀରେ ମୋଦିଙ୍କ ସହ ମମତାଙ୍କ ଏକ ପ୍ରଥମ ବୈଠକ। ଏହି ବୈଠକରେ ପଶ୍ଚିମବଙ୍ଗରୁ ଅଧିକ ମାତ୍ରାରେ ଟିକା ଯୋଗାଇବାକୁ ପ୍ରଧାନମନ୍ତ୍ରୀ ନିକଟରେ ଦାବି କରିଛନ୍ତି ମମତା। ଜନସଂଖ୍ୟା ଆଧାରରେ ପଶ୍ଚିମବଙ୍ଗକୁ କମ୍ ଟିକା ମିଳୁଥିବା କହିଲେ ମମତା। ଆଉ ଏହାର ଉତ୍ତରରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ନିଶ୍ଚୟ ଦେଖିବି। ପ୍ରଧାନମନ୍ତ୍ରୀଙ୍କ ସହ ଏହି ମାରାଥନ ବୈଠକରେ ରାଜ୍ୟର ନାମ ବଦଳାଇଥିବା ପ୍ରସଙ୍ଗରେ ମଧ୍ୟ ଚର୍ଚ୍ଚା ହେଉଥିବା କହିଛନ୍ତି ମମତା। ନମ୍ବର 5ରେ ପୂରଣ ହେବ ଦୀର୍ଘ ଦିନର ଦାବି, ଏଣିକି ଟ୍ରେନ୍ରେ କଟକରୁ ବାଙ୍ଗାଲୋର ଯିବାକୁ ମିଳିବ ସୁବିଧା। ଟ୍ରେନ୍ରେ ଏଣିକି କଟକରୁ ବାଙ୍ଗାଲୋର ଯିବାକୁ ସୁବିଧା ମିଳିବ। ଏଥିପାଇଁ ଦୀର୍ଘ ଦିନରୁ ହୋଇ ଆସୁଥିବା ଦାବି ଶେଷରେ ପୂରଣ ହୋଇଛି। କଟକ ସହରବାସୀଙ୍କ ପକ୍ଷରୁ ଏକ ସଂକ୍ରାନ୍ତରେ ଦାବି ବୋଲି ଆସୁଥିବା ବେଳେ ସାଂସଦ ସୁବାସ ସିଂ ଏହି ପ୍ରସଙ୍ଗ ଗଲା ମାର୍ଚ୍ଚ 19ରେ ଯାହା ସଂସଦରେ ଉଠାଇଥିଲେ। ଶେଷରେ ଗଲା 22 ତାରିଖ ଦିନ ଏକ ସଂକ୍ରାନ୍ତରେ ରେଳ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଜ୍ଞପ୍ତି ଅନୁଯାୟୀ ଜୁଲାଇ 31 ତାରିଖରୁ ଅଗରତଲା ବାଙ୍ଗାଲୋର କ୍ୟାଣ୍ଟ ସ୍ପେଶିଆଲ ଓ ବାଙ୍ଗାଲୋର କ୍ୟାଣ୍ଟ ଅଗରତଲା ସ୍ପେଶିଆଲ ଦୁଇଟି ଟ୍ରେନ୍ କଟକ ଷ୍ଟେସନ ଦେଇ ଚଳାଚଳ କରିବ। ନମ୍ବର 6ରେ କୁନି ପିଲାଙ୍କୁ କରୋନା ଭୟ। ଇଣ୍ଡୋନେସିଆରେ ଗୋଟିଏ ସପ୍ତାହରେ 100ରୁ ଅଧିକ ଶିଶୁ ମୃତ। ମୃତକଙ୍କ ମଧ୍ୟରୁ 5 ବର୍ଷରୁ କମ୍ ବୟସ୍କ ଶିଶୁ। କୁନି ପିଲାଙ୍କ ଉପରେ କରୋନାର ପ୍ରଭାବ ନେଇ ଭାରତ ସମେତ ଅନେକ ଦେଶର ଯେଉଁ ଧାରଣା ରହିଛି, ତା ଠିକ୍ ଓଲଟା ଚିତ୍ର ଇଣ୍ଡୋନେସିଆରେ ଦେଖିବାକୁ ମିଳିଛି। ଛୋଟ ପିଲାଙ୍କ ଶରୀରରେ ଅଧିକ ଇମ୍ୟୁନିଟି ଏବଂ କରୋନା କମ୍ ପ୍ରଭାବ ପଡ଼ୁଛି ବୋଲି ଏକ ଧାରଣା ଥିବା ବେଳେ ଇଣ୍ଡୋନେସିଆ କିନ୍ତୁ ଶିଶୁ ଅଧିକ ଆକ୍ରାନ୍ତ ହେଉଥିବା ଖବର ସାମ୍ନାକୁ ଆସିଛି। ନମ୍ବର 7ରେ କରୋନା ଯୋଗୁଁ ଖୋଲୁନି ମହଲ, ବଢ଼ୁଛି କର୍ମଚାରୀ ସମସ୍ୟା। କହିଲେ, ଅଧା ଦରମାରେ କେମିତି ଚଳିବ ପରିବାର, ସରକାର ଦିଅନ୍ତୁ ତୁରନ୍ତ ପଦକ୍ଷେପ। କରୋନା ବୁଡ଼ାଇ ଦେଇଛି ଜୀବିକା। ଖାଁ ଖାଁ ପଡ଼ିଛି ହୋଟେଲ ଓ ରେଷ୍ଟୁରାଣ୍ଟ। କର୍ମଚାରୀ ଓ ମାଲିକ ଉଭୟ ଏକ ବିପଦ। ରାଜ୍ୟ ସରକାର ପର୍ଯ୍ୟାୟକ୍ରମେ ଅନଲକ୍ କରୁଥିବା ବେଳେ ରେଷ୍ଟୁରାଣ୍ଟ ଓ ହୋଟେଲ ଖୋଲିବା ଉପରେ କଟକଣା ରହିଛି। ରେଷ୍ଟୁରାଣ୍ଟରୁ କେବଳ ପାର୍ସଲ ନେବା ପାଇଁ ଅନୁମତି ରହିଛି, କିନ୍ତୁ ଲୋକ ନ ଆସିବାରୁ ବେପାର ଚଳାଇବା କଷ୍ଟକର ହୋଇପଡ଼ିଛି।
ତେଣୁ ରେଷ୍ଟୁରାଣ୍ଟକୁ ସମ୍ପୂର୍ଣ୍ଣ ଭାବେ ଖୋଲିବା ପାଇଁ ସରକାରଙ୍କ ନିକଟରେ ଦାବି କରିଛନ୍ତି ରେଷ୍ଟୁରାଣ୍ଟ ମାଲିକ। କେବଳ ହୋଟେଲ ବା ରେଷ୍ଟୁରାଣ୍ଟ ନୁହେଁ, ମହଲ ଗୁଡ଼ିକ ବି ସେହି ସାମ୍ନାର ଅବସ୍ଥା। 3 ମାସରୁ ଅଧିକ ସମୟ ହେଲା ବନ୍ଦ ରହିଛି ମହଲ। ମାଲିକ ଓ କର୍ମଚାରୀ ହାତ ବାନ୍ଧି ବସିଛନ୍ତି। ନମ୍ବର 8ରେ କୃଷକଙ୍କ ପାଇଁ ଖୁସି ଖବର। ଟ୍ରାକ୍ଟର କିଣିବା ଉପରେ ମିଳୁଛି 50% ରିହାତି। ଜାଣନ୍ତୁ କେମିତି ଉଠାଇବେ ଲାଭ। କେନ୍ଦ୍ର ସରକାର କୃଷକଙ୍କ ଆମଦାନୀ ବଢ଼ାଇବା ପାଇଁ ବିଭିନ୍ନ ପ୍ରକାରର ଯୋଜନା ଆଣିଛନ୍ତି। ଏବେ ଏଥିରେ ଆଉ ଏକ ନୂତନ ପଦକ୍ଷେପ ଯୋଡ଼ି ହୋଇଯାଇଛି। ପିଏମ୍ କିଷାନ ଟ୍ରାକ୍ଟର ଯୋଜନା ଅଧୀନରେ କୃଷକମାନଙ୍କୁ ଟ୍ରାକ୍ଟର କିଣିବା ପାଇଁ ସବସିଡି ଉପଲବ୍ଧ କରାଯାଉଛି। ଏହା ଯୋଜନା ମାଧ୍ୟମରେ ଆପଣ ଯେକୌଣସି କମ୍ପାନୀର ଟ୍ରାକ୍ଟର କିଣିପାରିବେ। ଏଥିରେ ଆପଣଙ୍କୁ 50% ରିହାତି ମିଳିବ। ବାକି ଟଙ୍କା କେନ୍ଦ୍ର ସରକାର ସବସିଡି ଆକାରରେ ଦେଇଥାଏ। କୃଷକମାନଙ୍କ କାମ କରିବା ପାଇଁ ବିଭିନ୍ନ ପ୍ରକାରର ମେସିନ୍ ଓ ଆବଶ୍ୟକତା ପଡ଼ିଥାଏ। ଏଥିମଧ୍ୟରେ ଟ୍ରାକ୍ଟର ରହିଛି। ତେବେ ଭାରତରେ ବସବାସ କରୁଥିବା ଅଧାରୁ ଅଧିକ ସଂଖ୍ୟକ କୃଷକ ଆର୍ଥିକ ସଙ୍କଟ ଦେଇ ଗତି କରୁଛନ୍ତି, ଯେଉଁମାନେ ସିଧାସଳଖ ଟଙ୍କା ଦେଇ ଟ୍ରାକ୍ଟର କିଣିପାରିବେ ନାହିଁ।